ତୁ ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲି ତାଙ୍କୁ ପଇସା କଥା କହିଦେଲୁ, ନହେଲେ ଆମ ହାତରେ କିଛି ବି ଆସିନଥାନ୍ତା।
ଏଠିକି ଆସିକି ଖାଲି ହାତରେ କେମିତି ଫେରିଥାନ୍ତି? ଆଉ ତୋ ଶ୍ୱଶୁର ତ ଦାନୀହରିଚନ୍ଦ୍ର ନା, ସେଇଥିପାଇଁ ତ ସମସ୍ତଙ୍କ ସାମ୍ନାରେ କହିଦେଲି।
ମଉସା, ଆପଣଙ୍କ ସାଙ୍ଗେ ଟିକେ କଥା ଅଛି, ମୋ ସାଙ୍ଗରେ ଆସନ୍ତୁ।
ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ଆପଣ କ'ଣ ଭାବୁଛନ୍ତି ମଉସା? ଆପଣ ମୋତେ ଯେଉଁ ପଇସା ଦେଇଥାନ୍ତେ ତାକୁ ମିଶେଇକି ଆପଣ ଅର୍ଜୁନକୁ 10 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ଆପଣ ତ ଅଞ୍ଜଳିକି ମୋତେ ଦେଉଛନ୍ତି ନା, ମୋର ଆଉ କିଛି ବି ଦରକାର ନାହିଁ ମଉସା।
ହେଲେ
ନାଇଁ ମଉସା, ଆପଣ ଆଉ କିଛି ବି ଭାବନ୍ତୁନି, ରାଜି ହେଇଯାଆନ୍ତୁ ପ୍ଲିଜ୍। ଏତେ ବାଟ ଆଗକୁ ଆସିଲା ପରେ ଆଉ କ'ଣ ଭାବୁଛନ୍ତି ଆପଣ? ଦେଖନ୍ତୁ, ଏତେ ବାଟ ଆଗେଇ ସାରିବା ପରେ ଆପଣ ଆଉ କିଛି ବି ଭାବନ୍ତୁନି। ଏ ବାହାଘର ଯେମିତି ହେଲେ ହେବା ଦରକାର। ମୋ ନିଜର ପ୍ଲାଣ୍ଟ ଅଛି ମଉସା, ଆଉ ସେସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇଛି। ଆଉ ମୋର କ'ଣ ଦରକାର? ଆପଣ ମୋତେ ଆଉ କ'ଣ ଦେବେ? ବରଂ ଆପଣ ଗୋଟେ କାମ କରନ୍ତୁ, ସେମାନେ ଯାହା କିଛି ମାଗୁଛନ୍ତି ଆପଣ ସେମାନଙ୍କୁ ଦେଇଦିଅନ୍ତୁ ପ୍ଲିଜ୍ ମଉସା।
ଜଣକୁ ବେଶୀ ଆଉ ଜଣକୁ କମ୍ ମୁଁ କେମିତି ଦେବି? ଦି ଝିଅ ମୋ ଦି ଆଖି ଭଳି। ତମେ କିଛି ନେବାକୁ ଚାହୁଁନ, ଅଞ୍ଜଳି ବି କିଛି ନେବାକୁ ଚାହିଁବନି, ମୁଁ ଜାଣିଛି। ହେଲେ ମୋ ମନ କ'ଣ ମାନିବ?
ତାହେଲେ କ'ଣ ଆପଣ ମୋତେ ପର ଭାବୁଛନ୍ତି ମଉସା?
ଆରେ ନାଇଁ ରାଜୀବ।
ମଉସା, ଆପଣ ଆଉ କିଛି ବି କୁହନ୍ତୁନି। ଏ ଘର ପାଇଁ ମୋର ବି କିଛି କର୍ତ୍ତବ୍ୟ ଅଛି ନା? ହଁ ମଉସା, ପ୍ଲିଜ୍ ଆପଣ କିଛି ବି ଭାବନ୍ତୁନି। ସେଠି ସେମାନେ ଆମକୁ ଅପେକ୍ଷା କରିଛନ୍ତି। ଆପଣ ଯିବେ ଆଉ ସେମାନଙ୍କୁ କହିବେ ଆପଣ ସେମାନଙ୍କ କଥା ରାଜି ବୋଲି। ଚାଲନ୍ତୁ ପ୍ଲିଜ୍, ଚାଲନ୍ତୁ ଚାଲନ୍ତୁ ମଉସା।
ମିଶ୍ର ବାବୁ, ଆପଣ କ'ଣ ଚିନ୍ତା କଲେ? ମୋ ପ୍ରସ୍ତାବରେ ରାଜି ତ?
ହଁ ଆଜ୍ଞା, ଆପଣ ଯାହା ପ୍ରସ୍ତାବ ଦେଲେ ମଉସା ସେଥିରେ ରାଜି।
ସେଇ କଥାଟା ଯଦି ମିଶ୍ର ବାବୁଙ୍କ ମୁହଁରୁ ଶୁଣିଥାନ୍ତି ତାହେଲେ ଭଲ ଲାଗିଥାନ୍ତା।
ଆମ ଦୁହିଁଙ୍କ ଭିତରୁ ଯିଏ କହିଲେ ବି ଏକା କଥା।
ମା ଜାଣିପାରୁନାହାନ୍ତି ଏମାନଙ୍କୁ କେତେ କଷ୍ଟ ଲାଗୁଥିବ। ପଇସା ପାଇଁ ଲୋକେ ଜଣଙ୍କ ସହ ଏମିତି ବ୍ୟବହାର କରିପାରନ୍ତି। ଭାଇ, ଏଥିପାଇଁ ତମକୁ ମୁଁ କେବେ ବି କ୍ଷମା କରିପାରିବିନି।
ମା, ବୁଝିଲୁ, ତୁ ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲି ତାଙ୍କୁ ପଇସା କଥା କହିଦେଲୁ, ନହେଲେ ଆମ ହାତରେ କିଛି ବି ଆସିନଥାନ୍ତା।
ଏଠିକି ଆସିକି ଖାଲି ହାତରେ କେମିତି ଫେରିଥାନ୍ତି? ଆଉ ତୋ ଶଶୁର ତ ଦାନୀହରିଚନ୍ଦ୍ର ନା, ସେଇଥିପାଇଁ ତ ସମସ୍ତଙ୍କ ସାମ୍ନାରେ କହିଦେଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।